ହ୍ୟାଲୋ, ଏତେ ବଡ଼ ଲକଡାଉନରେ ଆଜି ମୁଁ ଆସିକି ପହଞ୍ଚିଛି ମୋ ଭଉଣୀ ଘରକୁ। ଆସିନି ଯଦି ବି ସାଙ୍ଗେ ସାଙ୍ଗେ ପଳେଇବି ଆସିକି। ମୁଁ ଭ୍ୟାକ୍ସିନେସନ୍ ପାଇଁ ଆସିଥିଲି ମୋ ଝିଅର। ସୋ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ସିଓର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଡେଲି ଡେଲି ବ୍ଲଗ୍ ଆଣିପାରୁନୁ because of lockdown. ମୁଁ ଏଇଠି ଆସିପାରୁନି, ସେ ସେଇଠିକି ଯାଇପାରୁନି, ଆମେ ଡେଲି ଡେଲି ବ୍ଲଗ୍ ବନେଇ ପାରୁନୁ। ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରିବୁ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ବହୁତ ବହୁତ ଗୁଡ଼େ କଣ୍ଟେଣ୍ଟସ୍ ନେଇକି ଆସିବା ପାଇଁ।
ତ ଏବେ ତ ଶୁଣାଯାଉଛି ଯେ ଲକଡାଉନ ବେଶୀ ଦିନ ରହିବନି, କାହିଁକି ନା ମେ ମାସଟା ବହୁତ ପିକ୍ରେ ଥିଲା କରୋନା।
ଏବେ ବହୁତ ଡାଉନ୍ ବି ହେଇଗଲାଣି। ଆମେ ଯେତିକି
ଏବେ ଆସ୍ତେ ଆସ୍ତେ ଟିକେ କମିବ ତ।
କମିଗଲାନି ବି ଆଉ କମିବ ବି। ହୋପଫୁଲି ପ୍ରେ କରନ୍ତୁ ସମସ୍ତେ ଯେମିତି ପୁରା ଆମର ଦେଶ ଛାଡ଼ିକି ପଳଉ ସେଇଟା, ଆଉ କୋଉ ଦେଶରେ ବି ନ ଯାଉ, ସବୁ ଦେଶରୁ ପୁରା free of corona, free of mask ଆମେ ଚାଲିପାରୁ, ସେମିତି ପ୍ରେ କରିବା।
ଯେମିତିକି କେତେ ଗୁଡ଼ା ଦେଶ ହେଇଗଲାଣି because of ସେମାନେ ବହୁତ ମେଣ୍ଟେନ୍ କରୁଛନ୍ତି, ବହୁତ ମାନୁଛନ୍ତି।
All of them are vaccinated.
ଏବେ କ'ଣ ହଉଛି ନା ଇଣ୍ଡିଆରେ କମୁଛି, ଓଡ଼ିଶାରେ ବହୁତ ବଢୁଛି। ହଁ, ଓଡ଼ିଶାରେ ବହୁତ ବଢୁଛି। ନ୍ୟୁଜ୍ରେ ସେୟା ହିଁ ତ ଜଣାପଡୁଛି ଯେ ଓଡ଼ିଶା ପିକ୍ରେ ଅଛି, ଇଣ୍ଡିଆରେ କମି କମିକି ଯାଉଛି। ସୋ ଯେମିତିକି ଦିଲ୍ଲୀ ବହୁତ ହାଇ ଥିଲା।
ଦିଲ୍ଲୀ, ମହାରାଷ୍ଟ୍ର ସବୁ କମିଗଲାଣି।
ସେ ସବୁ କମି କମି ଗଲାନି। ଆଉ ରାଜସ୍ଥାନରେ ଟିକେ ବ୍ଲାକ୍ ଫଙ୍ଗସର ଟିକେ ଆତଙ୍କ ମଚିଛି। ଆଉ ଏଇଠି ଆମର ଯୋଉ ଗୋଟେ କେସ୍ ବାହାରିଥିଲା ବ୍ଲାକ୍ ଫଙ୍ଗସର, ସେଟା ଜଣେ ସେ ଡେଥ୍ କରିଗଲେ। ତ ଓଡ଼ିଶାରେ ବି ବହୁତ ପିକ୍ରେ ଅଛି। ତ ଆଶା କରୁଛି ଆସ୍ତେ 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 କମିବ, କାହିଁକିନା ବହୁତ ଲୋକ ଭ୍ୟାକ୍ସିନ୍ ନେଉଛନ୍ତି। ତ ସେଥିପାଇଁ ଆମେ ବେଶୀ ବ୍ଲଗ୍ ତାର ମୋର ମିଶିକି ବନେଇ ପାରୁନୁ। ତ ଆଜି ହଠାତ୍ କିନା ସେ ଆସିଲା, ଯେହେତୁ ତା ଝିଅର ଭ୍ୟାକ୍ସିନ୍ ଥିଲା, ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିଦେବି, କ'ଣ କଲୁ ନ କଲୁ। ସୋ
ଫ୍ରେଣ୍ଡସ୍, ଆମେ ଚାହୁଁଛୁ ଆପଣମାନେ ବି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଜାଣିଛି ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ, ସମସ୍ତଙ୍କ କାମ ଧାମ ସବୁ ବନ୍ଦ ହେଇକି ଅଛି, ବଟ୍ କିଛି କରିବା ନାହିଁ। ଏଇଟା ତ ମାନେ କରୋନା ପାଇଁ ସବୁ ହଇରାଣ ହେଉଛନ୍ତି।
ତ ଆମ ଆଖପାଖ ବି କରୋନା ବହୁତ ହେଇଯାଉଛି, ଟୋଟାଲି ଘରୁ ବି ବାହାରି ହେଉନି। ଆଉ ତାଙ୍କର ବି ଘର ପାଖାପାଖି।
ସେଥିପାଇଁ ବି ଆମେ ବାହାରୁନୁ। ଆଉ ଚାହୁଁଛୁ ଆପଣମାନେ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ସାନିଟାଇଜ୍ କରିଥାନ୍ତୁ। ଆଉ ଏଇଟା ଗଲା ପରେ ତ ଆମେ ସମସ୍ତେ ଫ୍ରି। ହୋପ୍ କରୁଛି ବହୁତ ଜଲ୍ଦି ଆମେ ମାସ୍କ ଫ୍ରି ହେଇକି ଚାଲିବା, ଆମ କଣ୍ଟ୍ରି ବି ମାସ୍କ ଫ୍ରି ହେଇଯିବ। ତ ସମସ୍ତେ ଚାଲନ୍ତୁ ମିଶିକି ପ୍ରେ କରିବା, ଆଉ ତ କିଛି କରିପାରିବାନି ଏବେ।
କରୁଛି ଆପଣଙ୍କୁ ଏଇ ଭିଡ଼ିଓଟାକୁ ବି ଭଲ ପାଇବା ଦେବେ। ତ ମୁଁ ଟ୍ରାଏ କରିବି ଆଜି ତୋ ସହିତ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ବହୁତ ରିକ୍ୱେଷ୍ଟ ଆସୁଛି ନୋଜ୍ ରିଙ୍ଗର। ନୋଜ୍ ରିଙ୍ଗର ଭିଡ଼ିଓଟା ହୁଏତ ୟା ପରେ ପରେ ଆସିବ।
ମୁଁ ଯେତେବେଳେ ଆଲବମ୍ସ କରୁଥିଲି, ଫିଲ୍ମସ୍ କରୁଥିଲି, ସେତେବେଳେ ବହୁତ ନୋଜ୍ ରିଙ୍ଗ ପିନ୍ଧୁଥିଲି। ଆଉ ହୋପଫୁଲି ଏବେ ଯାଏଁ ବି ସମସ୍ତେ ମନେ ରଖୁଛନ୍ତି, ଭଲ ପାଉଛନ୍ତି, ସେଟା ପାଇଁ ବହୁତ ବହୁତ thank you. ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କର ୱିଶକୁ ଫୁଲଫିଲ୍ କରିବା ପାଇଁ।
ବହୁତ ଲୋକ କମେଣ୍ଟ କରୁଛନ୍ତି, ବହୁତ ଗୁଡ଼ା ରିକ୍ୱେଷ୍ଟ କରୁଛନ୍ତି। କିଏ କହୁଛନ୍ତି ଗୋଲ୍ଡ ଜୁଏଲାରୀ ବନେଇବା ପାଇଁ, କିଏ କହୁଛି ସବୁଗୁଡ଼ା ଆକ୍ଚୁଆଲି ସମ୍ଭବ ହେଇ ହେଉନି, because ତାର ମୋର ଯେହେତୁ ଏକାଠି ରହୁନୁ। ଏକା ସାଙ୍ଗରେ ରହିଲେ ଟିକେ ଗୋଲ୍ଡ ଜୁଏଲାରୀ ହଉ, ଶାଢ଼ୀ ଟିକେ ହଉ, ଦେଖେଇବା ପାଇଁ ଟିକେ ଉତ୍ସୁକ ଲାଗେ, ମାନେ।
ହଁ, ଏକା ସାଙ୍ଗରେ ମିଶିକି କରିବା ପାଇଁ ଭଲ ଲାଗେ। ଗୋଟେ କିଏ ଗୋଟେ ଥିବ, ସେ ଧରୁଥିବ, ମୁଁ ଦେଖାଉଥିବି, ମୁଁ କହୁଥିବି, ସବୁ ଭଲ ଲାଗେ। ଏକା ଏକା କରିବା ପାଇଁ ଏତେଟା ଭଲ ଲାଗେନି। ଷ୍ଟିଲ୍ ଆମେ ଟ୍ରାଏ କରିବୁ, କାହିଁକି ଯେହେତୁ କରୋନା ଟାଇମ୍, ଆମେ ତ ଟ୍ରାଏ କରିବା ଏକୁଟିଆ ଏକୁଟିଆ କରିବା ପାଇଁ।
ତ ବହୁତ ଗୁଡ଼ା ରିକ୍ୱେଷ୍ଟ ଆପଣମାନଙ୍କର ଆସୁଛି, ତ ମୁଁ ଫୁଲଫିଲ୍ ସବୁଗୁଡ଼ା କରିପାରୁନି। ମୁଁ କିନ୍ତୁ ଟ୍ରାଏ କରିବି ଆସ୍ତେ ଆସ୍ତେ ସବୁ ଅପଲୋଡ଼ କରିବା ପାଇଁ। ତ ଆପଣମାନେ ଏବେ ଡେଲି ବ୍ଲଗ୍ସକୁ ନେଇକି ଟିକେ ଆମକୁ ଭଲ ପାଇବା ଦିଅନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେମିତି ହେଲେ ବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଡ୍ରେସ୍ କ'ଣ ତାର ଅନଲାଇନ୍ ଆଣିବ?
ହଁ, ଯୋଉଟା ଆଣିବି ଏବେଠୁ ମଗେଇଲେ କ'ଣ, ଯଦି ବଡ ହଉଥିବ କି ଛୋଟ ହଉଥିବ, ତାକୁ ମାପିକି ପୁଣି ଆଣିବ।
ଆଣିବ, ପୁଣି ଫେରେଇବ।
ତମେ
ଜମା ଜମା ପୁଣି ଖେଳ, ଜମା ଖେଳ ଜମା।
ଯେମିତି ଆଣୁଛି ସେଇଟା ହଉଛି ବେଷ୍ଟ। ତମେ କଣ ଦେଖିବ, ମୁଁ ଏ ଦିଟା ଆଗେ ଆଣିବି। ମୋର ଏଇ ଦିଟା ଚଏସ୍ ମାନେ ମୁଁ ଏଇ ଦିଟା ହିଁ ଆଣିବି। ମୋର ସେ ଦିଟା ଚଏସ୍, ସେ ଦିଟା ମୁଁ ଆଗେ ଆଣେ, ତାକୁ ଟ୍ରାଏ କରିବ। କଣ ଭଲ ବସୁନି।
ରଜ ଡ୍ରେସ୍ କଥା କୋଉଠୁ କିଣିବୁ?
ରଜ ଡ୍ରେସ୍ ତ, ରଜ ତ ଏଥର ନାହିଁ। ରଜ ଡ୍ରେସ୍ ଆଉ କଣ କିଣିବି? ରଜ
ସବୁ ତ ବନ୍ଦ, ରଜ କଣ ହବ? ସବୁ ଅନଲାଇନ।
ସବୁ ବନ୍ଦ, ସେଥିପାଇଁ କିଛି
ଫାଷ୍ଟ କ୍ରାଏ, ଫାଷ୍ଟ କ୍ରାଏ।
ମୁଁ ଅନଲାଇନରେ ବି ଅର୍ଡର ଦେଇନି, ତ ବାପା କୋଉଠି ଅର୍ଡର ଦେବେ ମୁଁ ଜାଣିନି, ବଟ୍ ଦେବେ ତ ନିଶ୍ଚୟ।
ମୁଁ ସେଥିପାଇଁ ଏବେଠୁ ଆରମ୍ଭ କରୁଛି। ଯଦି ଛୋଟ ହବ ପୁଣି ଚେଞ୍ଜ କରିହବ, ଟାଇମ୍ ଅଛି ନା।
ନାଇଁ, ନୂଆ ଅଛି ଯେ, ନୂଆ ଅଛି, କିଣି ଦେଇଥିଲି ତା ବର୍ଥଡେ ଥିଲା।
ନାଇଁ, ଏବେ ଫାଷ୍ଟ କ୍ରାଏଟା ଭଲ ଅଛି, ପୁରା ଆଭେଲେବଲ, ମାନେ ଭଲ ଭଲ କଲେକ୍ସନ।
ବର୍ଥଡେ ଥିଲା ତାର, ମୁଁ କିଣି ଦେଇଥିଲି ଏବେ।
ଅମିତାଭ ବଚ୍ଚନ ଆଡ ଦଉଛି ନା।
ଅମିତାଭ ବଚ୍ଚନ ତ କହୁଛି, ଦେଖା ବାହାର जाने का ନତୀଜା।
ଆସିକି ଗୋଟେ ବଦଳି ଏକ୍ସେସ୍ ଗରମ ହଉଛି।
ତ ଫୁଲ ହାତ କାଇଁ ପିନ୍ଧୁଛ?
ଭାବିଲି ବି ଗରମ।
ତ ବାହାରେ ଥଣ୍ଡା ହଉଛି ତମକୁ?
আমার ক্লিপ কেন মিশিয়ে তুই? হ্যাঁ, এই ধরা পড়ছে, এই তো ধরা পড়ছে।
ମୁଖେ ନାଇଁ, I can see. ସରା ତ କ୍ଲିପ୍ ନେ।
উঠা।
ଏ ଉଠା।
উঠা।
Oh my God.
গোল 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 গোল, গুড বয়।
ନା।
ওকে, এটা পুটু মাসিটা ভিতরটা এরকম না, এটা উপরটা এরকম।
এটা আঁচলটা।
সুন্দর হয়েছে।
তুমি যে ফেস ওয়াশটা বলছিলে, তুমি দিলে না কেন? তোমার চারটা আছে।
এখানে নাচ। এটা କଣ ରିୟୁନିୟନ ର ଖୁସି ନା କଣ?
দেখি দেখি কেমন করে, দেখি পারে না দেখি। সব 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 আয়না থেকে সরে যাবে ওদের কাছে।
ରିୟୁନିୟନ ର ଖୁସି ଏଇଟା।
আছে বার্থডে।
ଏ କାର ବାର୍ଥଡେ?
ব্লগটা করবে আছে বার্থডে।
ଶୁଣିଲା ଶୁଣିଲା, ବାହାରେ ଛିଡା ହେଇ କାନ୍ଦୁଥିଲା, ଆସିଲା ଘର ଭିତରେ ଟାଣି ଟାଣି।
শুনলা শুনে টানচার, এইটা একটা কথা, এইটা একটা কথা।
ବନି ବନି।
এদেরকে বলতে পারে না কথা, কোনো খুশি। হ্যাঁ।
এটা চেঞ্জ ড্রেস।
ଓହୋ।
ফুল হাতা ପିନ୍ଧୁଥିଲ କାଇଁ? গেলু গেলু, একটু ব্রাশ করে দাও, একটু মাসিমণির ব্রাশ করে দাও। ই করে দাও, ই করে দাও।
Brush, brush, brush my teeth. একজনের টার্গেট।
खत्म, bye bye, tata, good bye, गया।